ଅନ୍ୱେଷଣ ଥିଏଟର ଗ୍ରୁପ୍ ଯାଜପୁରର ପରିବାର ପକ୍ଷରୁ ଅସହାୟ ରୋଗଗ୍ରସ୍ତ ବେରୁଦା ପଞ୍ଚାୟତର ଜଗତପୁର ଗ୍ରାମର ପ୍ରଶାନ୍ତ କୁମାର ଜେନାଙ୍କ ବାସଭବନରେ ପହଞ୍ଚି କିଛି ଔଷଧ, ବିସ୍କୁଟ ଓ ମାସ୍କ ପ୍ରଦାନ କରିବା ସହିତ କରୋନା ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଧନଞ୍ଜୟ ନାୟକ, ସଭାପତି ବୃନ୍ଦାବନ ମିଶ୍ର, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ବରିଷ୍ଠ ସଦସ୍ୟ ଉପେନ୍ଦ୍ର କୁମାର ଜେନା, ଭରତ ଚନ୍ଦ୍ର ବେହେରା ଏବଂ ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେପଟେ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯାଜପୁର ଖାଲି ନାଟକ ନୁହେଁ, ସମାଜରେ ଯତ୍ କିଞ୍ଚିତ ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।